ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏହି ସୂଚନା ଦେଇଛି ରାମ ମନ୍ଦିର ସମିତି। ଡିସେମ୍ବର କିମ୍ବା ଜାନୁଆରୀରେ ହେବ କାର୍ଯ୍ୟକ୍ରମ। 85% ସରିଲାଣି ଗ୍ରାଉଣ୍ଡ ଫ୍ଲୋରର କାମ। ଅଯୋଧ୍ୟାରେ ନିର୍ମାଣ ହେଉଥିବା ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରତିମା ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀ ମାସରେ ସ୍ଥାପନା କରାଯିବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ରାମଲାଲାଙ୍କ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା କରାଇବାକୁ ନିଷ୍ପତ୍ତି ନେଇଛି। 7 ଦିନ ପର୍ଯ୍ୟନ୍ତ ଚାଲିବ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଏବେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ପାଇଁ ନିର୍ଦ୍ଦିଷ୍ଟ ତାରିଖ ସ୍ଥିର ହୋଇନାହିଁ। ତେବେ ରାମ ମନ୍ଦିରର ଗ୍ରାଉଣ୍ଡ ଫ୍ଲୋର ଏବଂ ଗର୍ଭଗୃହର କାମ 15 ଡିସେମ୍ବର ପୂର୍ବରୁ ପୂରା ହୋଇଯିବ। ଏହାପରେ ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ପ୍ରଧାନମନ୍ତ୍ରୀଙ୍କ ସମୟ ଦେବାକୁ ନେଇ ଡିସେମ୍ବରରୁ 2024 ଜାନୁଆରୀ 26 ଭିତରେ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରାଯିବ ବୋଲି ମନ୍ଦିର ସମିତି ପକ୍ଷରୁ କୁହାଯାଇଛି।